ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ନାଲି ଚା ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ନାଲି ଚା ବନେଇବା ପାଇଁ ମୁଁ ଏଠି 2.5 କପ୍ ପାଣି ନେଇଛି। ପାଣି ଏଠି 250 ml ଅଛି। ଆଉ ମୁଁ ଏଠି 2 କପ୍ ଚା ପାଇଁ 2.5 କପ୍ ପାଣି ନେଇଛି। ଏଇ କପ୍ରେ ମୁଁ 2 କପ୍ ଚା ବନେଇବି, ତ ସେଥିପାଇଁ ମୁଁ ଏଠି ଏଇ କପ୍ରେ ମାପିକି 2.5 କପ୍ ପାଣି ନେଇଛି। ଯେତେବେଳେ ବି ଆପଣ ଚା ବନେଇବେ, ଯେତିକି କପ୍ ଚା ବନେଇବେ ତାଠୁ ସବୁବେଳେ ଅଧ କପ୍ ଏକ୍ସଟ୍ରା ପାଣି ଦେବେ, କାହିଁକିନା ପାଣି ଫୁଟି ସାରିଲା ପରେ ଶୁଖି ଯାଇଥାଏ, ସେଇଥିପାଇଁ ଚାର କ୍ୱାଣ୍ଟିଟି କମ୍ ହେଇଯିବ। ସେଇଥିପାଇଁ ମୁଁ ଏଠି 2 କପ୍ ଚା ପାଇଁ 2.5 କପ୍ ପାଣି ନେଇଛି। ଚା ପତି ନେବେ 1/3 ଛୋଟ ଚାମଚ। ଅଲଗା ଅଲଗା ବ୍ରାଣ୍ଡର ଚା ପତିର କଲର୍ ଆଉ ଟେଷ୍ଟ ଅଲଗା ଅଲଗା ଆସିଥାଏ, ସେଇଥିପାଇଁ ହିସାବରେ ଚା ପତି ୟୁଜ୍ କରିବେ। ଆଉ ମୁଁ ଏଠି ଏଭରଗ୍ରିନ୍ ଚା ପତି ନେଇଛି, ସେଇଥିପାଇଁ 1/3 ଛୋଟ ଚାମଚ ଚା ପତି ନେଇଛି। ଚିନି ଦରକାର 2.5 ଛୋଟ ଚାମଚ। ମିଠା ନିଜ ଇଚ୍ଛା ଅନୁସାରେ ଆପଣ କମ୍ ବେଶୀ କରିପାରିବେ। 2ଟା ତେଜପତ୍ର ନେବେ। 1 ଇଞ୍ଚ ଅଦାକୁ ମୁଁ ଛେଞ୍ଚି ନେଇଛି। ଆଉ ଲୁଣ ଦରକାର 2 ପିଞ୍ଚ। ତ ଚା ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ଗୋଟେ ସସ୍ପ୍ୟାନ୍ ନେବେ ଆଉ ସେଥିରେ ପାଣି ପକାଇଦେବେ ଆଉ ହାଇ ଫ୍ଲେମ୍ରେ ପାଣିକୁ ଫୁଟିବାକୁ ଛାଡ଼ିଦେବେ। ଯେମିତି ପାଣି ଫୁଟିବା ଷ୍ଟାର୍ଟ ହେଇଯିବ, ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ତାପରେ ଏଥିରେ ତେଜପତ୍ର ଆଉ ଅଦା ପକାଇବେ, ମିକ୍ସ କରିଦେବେ। ତାପରେ ତେଜପତ୍ର ଅଦା ପକାଇ ସାରିଲା ପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 2 ମିନିଟ୍ ପାଇଁ କୁକ୍ କରିବେ, ଯାହାଦ୍ୱାରା ଅଦା ଭଲସେ ସିଝିଯିବ ଆଉ ୟାର ଟେଷ୍ଟ ଆସିଯିବ। 2 ମିନିଟ୍ ପରେ ଏଥିରେ ଚା ପତି ଆଡ଼୍ କରିବେ। ତ ଏକଦମ କମ୍ ଚା ପତି ଆଡ଼୍ କରିବେ। ନାଲି ଚାରେ ଚା ପତି ଟିକେ ବେଶୀ ହେଇଗଲେ ୟାର ଟେଷ୍ଟ ଖରାପ ହେଇକି ପିତା ହେଇଯିବ, ସେଥିପାଇଁ କମ୍ ଦେବେ। ତାପରେ ଏଥିରେ ଟେଷ୍ଟ ହିସାବରେ ଚିନି ଆଡ଼୍ କରିବେ। ତ ମୁଁ ଏଠି 2.5 ଛୋଟ ଚାମଚ ଚିନି ନେଇଛି। ତାପରେ ଏଥିରେ ଲୁଣ ଆଡ଼୍ କରିବେ 2 ପିଞ୍ଚ ଆଉ ଏସବୁକୁ ମିକ୍ସ କରିଦେବେ। ଏବେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2 ମିନିଟ୍ ପାଇଁ କୁକ୍ କରିବେ। ୟାକୁ ବେଶୀ ଫୁଟେଇବେ ନାହିଁ, ନହେଲେ ୟାର ଟେଷ୍ଟ ଖରାପ ହେଇଯିବ। ସେଥିପାଇଁ ମ୍ୟାକ୍ସିମମ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2 ମିନିଟ୍ ପାଇଁ ୟାକୁ କୁକ୍ କରିବେ। ତ 2 ମିନିଟ୍ ପରେ ଆପଣ ଏଠି ଦେଖିପାରୁଥିବେ ନାଲି ଚାର କଲର୍ ଆସିଯାଇଛି। ତ ଏଠି ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିକି ୟାକୁ ଛାଣି ନେବା। ତ ମୁଁ ୟାକୁ ଡାଇରେକ୍ଟ କପ୍ରେ ଛାଣି ନେଇଛି। ତ ଏଠି ଆମର ନାଲି ଚା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ମୁଁ ୟାକୁ ରସ୍କ ସହିତ ସର୍ଭ କରିଛି। ଆପଣ ୟାକୁ ଖାଲି ସେମିତି ବି ପିଇପାରିବେ, ନହେଲେ ନିଜ ମନପସନ୍ଦ ଯେକୌଣସି ବିସ୍କୁଟ୍ ସହିତ ବି ୟାକୁ ଖାଇପାରିବେ। ତ ଆପଣ ତ ଦେଖିଲେ ନାଲି ଚା ବନେଇବା କେତେ ଇଜି ଅଛି। ୟାକୁ ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଘରେ ନାଲି ଚା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଆଜିର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।